ଧାମନଗର ପରେ ଏବେ ସାରା ଓଡ଼ିଶାର ନଜର ପଦ୍ମପୁର ଉପନିର୍ବାଚନ ଉପରେ ଏବଂ ସେହି ଉପନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟର ସମସ୍ତ ହେଭିୱେଟ୍ ନେତା, ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସମସ୍ତେ ଡେରା ପକାଇଲେଣି ପଦ୍ମପୁର ବିଜେଡ଼ି ଦଳ କାର୍ଯ୍ୟାଳୟଠାରେ ଏବଂ ପ୍ରତି ପଞ୍ଚାୟତରେ ସେମାନେ କାର୍ଯ୍ୟାଳୟ ଖୋଲି ତାଙ୍କ ପ୍ରଚାର କାର୍ଯ୍ୟ ଜୋରସୋରରେ ଚଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏବେ ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବରିକେଲ ଗ୍ରାମରେ, ଯେଉଁଠାରେ ଅଞ୍ଚଳର ପଣ୍ଡରା ସମାଜ ପକ୍ଷରୁ ଏକ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସେହି ସଭାରେ ମନ୍ତ୍ରୀ ସୁସାନ୍ତ ସିଂ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଅଞ୍ଚଳ ପ୍ରତି ବିକାଶ ଧାରା ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସବୁଦିନ ପାଇଁ ନବୀନ ପଟ୍ଟନାୟକ ଏହି ଅଞ୍ଚଳକୁ ନିଜର ବିକାଶ ଧାରାରେ ସାମିଲ କରିବେ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପଣ୍ଡରା ସମାଜର ନିମନ୍ତ୍ରଣରେ ଆସି ସେଠାରେ ନିର୍ମିତ ହେଉଥିବା ଏକ ସମଲେଶ୍ୱରୀ ମନ୍ଦିର, ନିର୍ମାଣାଧୀନ ସମଲେଶ୍ୱରୀ ମନ୍ଦିରକୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅନୁଦାନ ଏବଂ ମନ୍ଦିର ସମାପ୍ତ ପରେ ତାର ପ୍ରତିଷ୍ଠା ପାଇଁ ମଧ୍ୟ ସେ ସବୁକିଛି ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ଆସନ୍ତୁ, ଏହି ଅବସରରେ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ଆୟୋଜକ କମିଟିର, ପଣ୍ଡରା ସମାଜ ଜାଗରଣ ସଭା ଆୟୋଜକ କମିଟିର ସଭାପତି ଏବଂ ନିମନ୍ତ୍ରିତ ମୁଖ୍ୟ ଅତିଥି ସୁସାନ୍ତ ସିଂ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଏଟା ଆମର ହଉଛେ ପଣ୍ଡରା ସମାଜର ଜାଗରଣଟା, ଆମେ ଏକତ୍ରୀକରଣ ହେଇକରି କେନ୍ତା କରି ସମାଜକେ ଆଗକେ ନେମୁ, ସେଥିର୍ଲାଗି ପ୍ରଚେଷ୍ଟା ଚାଲିଥିଲା। ଆଉ ସେଥିରେ ମୁଖ୍ୟ ଅତିଥି ହେଇକରି ଆମର ସୁସାନ୍ତ ସିଂ ମହୋଦୟ ବି ଆଇଥିଲେ। ଆମର ଦାବି ଉପସ୍ଥାପନ କଲୁ, ଇନ କେନ୍ତା କରି ଝିଅମାନଙ୍କର, ମହିଳାମାନଙ୍କର ଉନ୍ନତି ଲାଗି ଗୋଟେ ଛାତ୍ରୀ ନିବାସ, ଇନ ଗୋଟେ କଲ୍ୟାଣ ମଣ୍ଡପ, ଅର୍ଦ୍ଧନିର୍ମିତ ମନ୍ଦିର କେନ୍ତା କରି ସମ୍ପୂର୍ଣ୍ଣ ହେବା, ଏଇଟା ତାଙ୍କର ଦୃଷ୍ଟି ଆକର୍ଷଣ କଲୁ। ସେ ବି ପ୍ରତିଶ୍ରୁତି ଦେଲେ ଯେ ଏଇଟା ଖୁବ୍ ଶୀଘ୍ର ମୁଇଁ ସମ୍ପୂର୍ଣ୍ଣ କରବା ଲାଗି ଯାଉଛେ, କଲ୍ୟାଣ ମଣ୍ଡପଟେ ବି ମୁଇଁ କରିଦେମି ବୋଲି।
ପଦ୍ମପୁର ଆମର ଯେନ୍ ଉପନିର୍ବାଚନ ହଉଛେ, ପଦ୍ମପୁର ହଉଛେ ଗୋଟେ ବିଜୁ ଜନତା ଦଳ ଗଡ଼। 1990ରୁ ଜନତା ଦଳ ସମୟରୁ ଏଇଟା 5 ଥର ଲଗାତାର ଭାବରେ ସ୍ୱର୍ଗତ ବିଜୟ ରଞ୍ଜନ ସୁବରିଆ ଇନ ବିଜୟ ଲାଭ କରିଥିଲେ ହେଇଛନ୍। ଏବଂ ଆମର ପଦ୍ମପୁର ଯେଟା ହଉଛେ ଏଇଟା ଉପନିର୍ବାଚନ, ଏଥିରେ ବି ବିଜୁ ଜନତା ଦଳ ଆପଣମାନେ ଦେଖୁଥିବେ, ଅନ୍ୟ ନିର୍ବାଚନମାନଙ୍କୁ ମୁଇଁ 2014, 19ରେ ବି ପ୍ରଚାର କରି ହେଇଥିଲି ଇନକେ ମୁଇଁ, କିନ୍ତୁ ଏତେ ସଂଖ୍ୟାରେ ଲୋକଙ୍କର ସମର୍ଥନ ନାଇଁ ମିଳିଥାଏ। ମାନେ ଏଇ ନିର୍ବାଚନରେ ଯେତେ ସମର୍ଥନ ମିଳୁଛେ ଲୋକଙ୍କର, ଏତେ ସଂଖ୍ୟାରେ ସମର୍ଥନ ନାଇଁ ମିଳିଥାଏ। ବିରୋଧୀ ଦଳରୁ ଶହ ଶହ ହଜାର ହଜାର ମାନେ କର୍ମୀ ନେତୃମଣ୍ଡଳୀ ଆସିକି ଯୋଗ ଦେଉଛନ୍। ହାରାହାରି 10ରୁ ଉପରେ ମାନେ ସରପଞ୍ଚ ବି ଆମର ପାର୍ଟିରେ ସାମିଲ ହେଲେ, ଯେନ୍ଟାକି ଆଗରୁ ଦେଖବାର୍ ନାଇଁ ପଡ଼ୁତେ। ଏବଂ ସେଥିର୍ଲାଗି ବିଜୁ ଜନତା ଦଳ ଇନୁ ବହୁତ ବଡ଼ ବ୍ୟବଧାନକେ ଜିତବାର୍କେ ଯାଉଛେ, ଅଗ୍ରସର ହଉଛେ। ଏଇଟା ଜାତିର, ଏଇଟା ରାଜନୀତିକ ସଭା ନୁହେଁ ସେ, ଏଇଟା ଜାତି ଗୋଟେ ଆମର ଗୋଟେ ଇନୁ କାର୍ଯ୍ୟକ୍ରମ ଚାଲୁଛେ। ମୋର ସୌଭାଗ୍ୟ ଯେ ଆଜ୍ଞା ମାନେ ମୋତେ ଡାକିକିରି କିଛି ମାନେ କହିବାର୍ ଲାଗି ଅନୁରୋଧ କରିଥିଲେ। ଏବଂ ଆମର ଇନ ଦେଖୁଛନ୍ କାର୍ଯ୍ୟକ୍ରମ, ଇନ ଗୋଟେ ଜାଗାରେ ତାଙ୍କର ପୀଠ ଏ ଜାଗାରେ ତିଆର ହଉଛେ, ସେ ବାବଦରେ ଆଲୋଚନା କଲୁ। ଏବଂ ଆମର ଆଗାମୀ ଦିନରେ ସେଟା, ଏବେ ତ ଆମ ନିର୍ବାଚନ ଆଚରଣ ବିଧି ଲାଗିଛେ, ଆଗାମୀ ଦିନରେ ସେ ସବୁ କାର୍ଯ୍ୟ କିଛି ସହଯୋଗ କରାହେଇଛି ସରକାର ତରଫରୁ, ଆଉ କିଛି ସହଯୋଗ ନିଶ୍ଚୟ ଆଗାମୀ ଦିନରେ କରିବ।
ପଦ୍ମପୁରରୁ ପୃଥ୍ୱୀରାଜ ଚୌହାନ, କାମୟାବ ଟିଭି।